ଭାଇମାନେ, ଦେଖିବା, ଗୋଟିଏ କଥା ମନେ ପକେଇ ଦଉଛି, କହିଲ, ମା କୋଉ ଦିନ ବେଶୀ କାନ୍ଦେ? ବାପା, ମା କୋଉ ଦିନ ବେଶୀ କାନ୍ଦେ?
ଆମେ ଜାଣିଛୁ କି ଫାଣିଛୁ?
ଜନ୍ମ କରିବ ନା, ଜନ୍ମ କଲା ବେଳେ ମା କାନ୍ଦେନି। ମାର ଅନ୍ତର ଫାଡି ମା କୋଉ ଦିନ କାନ୍ଦିବ?
ଯୋଉଦିନ ପୁଅ ବାହା ହବ।
ନା, ସେଦିନ ମା କାନ୍ଦିବନି। ସବୁ ପୁଅ ଝିଅ, ମା ଭଉଣୀ, ବାପା ଶୁଣ, ମା ଅନ୍ତର ଫାଡି କୋଉ ଦିନ କାନ୍ଦିବ?
କୋଉଦିନ?
କୋଉ ଦିନ? ହଁ, ତାହେଲେ ପୁଅ, କୋଉ ଦିନ ମା ଅନ୍ତର ଫାଡି କାନ୍ଦିବ? ପାଲାର କେଇ ପଦ ନୀତି ଶିକ୍ଷା। ମା, ପାଲାଟା ହଉଛି ନୀତି ଶିକ୍ଷା। ପାଲାରୁ ମୋ ବାପା ମାନେ କିଛି ଶିକ୍ଷା କରିପାରିବେ। ତେଣୁ ଯାହା ହଉ, ଆମର ବାପା କହିଲେ, ମୋ ମା ଜଣେ କହିଦେଲାଣି ଯେ କୋଉ ଦିନ ମା କାନ୍ଦେ।
କେଉଁ ଦିନ?
ମା କୋଉ ଦିନ ଧୀରେ ନା, ଯେତେବେଳେ ବର ବେଶରେ ପୁଅ ବୋହୂ ଆଣିବାକୁ ଶ୍ୱଶୁର ଘରକୁ ଯିବ ନାଇଁ, ଏଇଠି ମା କାନିରେ ବର ଆଞ୍ଜୁଳାକୁ ଦବ। କଣ କହିବ? କଣ କହିବ? ଧୀରେ କାଇଁ ପାଟି କରୁଛ?
କଣ କହିବ?
ଧନ, କଣ କହିବ? ଧନରେ, ଏଠି ମା କାନିରେ ବର ଆଞ୍ଜୁଳି ଦେଲା।
ବର ଆଞ୍ଜୁଳି ଦେଲା।
କଣ କହିଲା ଦେଖିବା, କଣ ପୁଅକୁ କହୁଛି? କଣ କହିଲା? ବର ଆଞ୍ଜୁଳାକୁ ଦେଇଦବ। କାନିରେ ଦେଇଥିବା ପୁଅ ବରକୁ ଆଞ୍ଜୁଳା, କାନିରେ ଦେବ ପୁଅ ବରକୁ ଆଞ୍ଜୁଳା। ମା କାନିରେ ତମ ଘରେ।
ଆମର ଗୋଟେ ପରଦିନ ବାହାଘର ହେଲା।
କାହାର?
ଆମ ଗାଁରେ।
ତମ ଗାଁରେ।
ଆମ ଗାଁରେ ଯେମିତି ବାହାଘର ଗୋଟିଏ ହେଲା, ତା ପୁଅ ଗଲା ବର ଆଞ୍ଜୁଳା ଚାଉଳ ଦେବା ପାଇଁ। ଚାରି ଜଣ ସ୍ତ୍ରୀ ଲୋକ ଗଲେ।
କାଇଁ ଚାରି ସ୍ତ୍ରୀ ଲୋକ ଗଲେ?
ହଁ।
କଣ କଲେ ଚାରି ଜଣ ସ୍ତ୍ରୀ ଲୋକ ଯାଇକି?
ସେ ବର ଆଞ୍ଜୁଳା ତାଙ୍କ ଈଶାନ କୋଣରେ ଦଉଛି, ପୁଅ ପାଖରେ ଆଉ ଚାରି ଜଣ ତା ରହିଲେ। ଯେମିତି ରହିଲେ, ଖାଲି ତ ଶାଢୀ ଅନେଇଲେ ଆଉ।
ଖାଲି ଖୁଞ୍ଚ କଲେ। ହ୍ୟାଲୋ ବାବା।
ଏ ମା, ଏଇଠି ଗୋଟିଏ କଥା ମନେ ରଖିଲ, ଯେତେବେଳେ ପୁଅ ମା କାନରେ ବର ଆଞ୍ଜୁଳି ଦେବ, କେବଳ କେବଳ ମାର ଦାୟିତ୍ୱ। ମା କେବଳ ବର ଆଞ୍ଜୁଳା ପାଇଁ ହକଦାର। କିନ୍ତୁ ଆଜିକାଲି ସବୁ କଣ କରୁଛନ୍ତି? ସବୁ ଟିଭି ସୁଟିଂ କରୁଛନ୍ତି। ସୁଟିଂ ବାଲା ସେ ଛିଡା ହୋଇ ପଡୁଛି। ତେଣୁ କାହାର ପିଉସୀ, କାହାର ନାନୀ, କାହାର ମାଉସୀ, ସମସ୍ତେ କାନି ପତି ଦଉଛନ୍ତି।
ମଲା, ମୋ ଫଟୋଟା ଆଗ।
ମୋ ଫଟୋଟା କେମିତି ଆଗେ ଉଠିବ, ମୁଁ ଭଲ ଶାଢୀ ଖଣ୍ଡେ ପିନ୍ଧିଛି ନାଇଁ?
ମୋ ଲିପଷ୍ଟିକଟା ଭଲ ହେଇଛି।
ଲିପଷ୍ଟିକ ମାରିଥିବେ ଥୋଡିବେ।
ତୁ ଟିକେ ପଛୁ ଛିଡା, ତୁ ବିଧବା ଶାଢୀ।
ନାଇଁ ବାବା।
ରବେ, ମୁଁ ଛିଡା ହେଇ।
ଆଗରେ ଯାଇ ଛିଡା କରିବେ, ମୋ କାନିରେ ପୁଅ ବର ଆଞ୍ଜୁଳି ଦଉ।
ତୁ ପଛୁ ଛିଡା, ମୋ ଫଟୋ।
କେମିତି ଫଟୋଟା ଉଠିବ, କେମିତି ଶାଢୀ ପିନ୍ଧିଛି, କେମିତି ଲିପଷ୍ଟିକ ଲାଗିଛି।
କେମିତି ସଜା ହେଇଛି, କେତେ ଗହଣା ଲଗେଇଛି।
ନାଇଁ? କେବଳ ଦେଖିବା ପାଇଁ ସମସ୍ତେ ଆଜିକାଲି ପୁଅକୁ ବଢଉଛନ୍ତି କାନିରେ ଚାଉଳ ଦେବା ପାଇଁ। ତେଣୁ ଧନରେ, ନାଇଁ ରେ, ସେ କଥା ବାପା ନୁହଁ। ଏଇଠି ମା କଣ କହିଲା? ଏ ବର ଆଞ୍ଜୁଳା ମୋର ପୁତ୍ରକୁ ଦେଲି, ପୁତ୍ରକୁ ଦେଲି ମୋର, ଏ ସବୁ ଦାୟିତ୍ୱ ଆଜି ତ୍ୟାଗ କରିଲି। ଏ ବାପା, ମା ସେଇଠି କହିଲା, ରେ ଧନ, ଆରେ ତୁ ପୁରା ଛୋଟ ଥିଲୁ, କେତେ ମୋ ପାଖରେ ଅଳି କରୁଥିଲୁ, କେତେ ଅଝଟ କରୁଥିଲୁ ରେ ଧନ।
ଛୋଟ ଥିଲୁ,
ଆରେ ମାଲୋ, ଏଇଠି ପୁଅ କଣ କହୁଥିଲା ନା, ଯେତେବେଳେ ସ୍କୁଲକୁ ପୁଅ ଯାଇଥିବ, ଧାଇଁ ଆସିବ, ଡାକିବ, ମା, ମତେ ଭୋକ କଲାଣି, କଣ ଖାଇବାକୁ ଦେଲୁ? ଯେତେ କାମ ମାର ଥାଉ, ଧାଇଁ ଯିବ, ପୁଅକୁ ଆଗେ ଖାଇବାକୁ ଦବ। ନାଇଁ, ସ୍କୁଲକୁ ଧାଇଁ ଆସିବ, ମା, ମୋ ପ୍ୟାଣ୍ଟ ସାର୍ଟ ଗୁରା ଅପରିଷ୍କାର ହେଇଛି, ଟିକେ ପରିଷ୍କାର କରିଦେଲୁ। ସାଙ୍ଗେ ସାଙ୍ଗେ ମା ଯାଇ ପୁଅର ସବୁ କାମ କରିବ। ମା ଲୋ, ମୁଣ୍ଡ ବିନ୍ଧିଲେ ଔଷଧ ଲଗେଇଦବ ମା। ଏଇଠି ମା କାନ୍ଦି କାନ୍ଦି କହିଦିଏ, ରେ ଧନ, ଛୋଟ ଥିଲୁ, ବଡ ହବା ପର୍ଯ୍ୟନ୍ତ ଯୋଉ ସବୁ କର୍ମ ମୁଁ ତୋର କରୁଥିଲି, ସେ ସବୁ କର୍ମ ତକ ଆଜି ତୋ ସ୍ତ୍ରୀ ହସ୍ତରେ ମୁଁ ଦେଇଦେଲି। ସେ ଦାୟିତ୍ୱ ତକ ମୁଁ ଆଜି ତୋ ସ୍ତ୍ରୀ ହସ୍ତରେ ଦେଲି। ସେଇଠି ମା ଆଜି କାନ୍ଦି କାନ୍ଦି ପୁଅ କାନିରେ ବରାଞ୍ଜୁଳି ଦେଲା ବେଳେ ଅନ୍ତର ଫାଡି ମା ଆଜି କାନ୍ଦି ଦିଏ, କାନ୍ଦି ପକାଏ ମା, ଅନ୍ତର ଫାଡି ସେଇଦିନ ମା କାନ୍ଦେ। ମୋ ବାପା ମାନେ, ଯେତିକି ମୋର ଭାଇ ମାନେ ବସିଛ, କୁହ, ବିବାହ ହେଇସାରିଲା ପରେ, ସ୍ତ୍ରୀ ଆସି ସାରିଲା ପରେ କୋଉ ଭାଇ ମାନେ ଆଉ ମାକୁ ଖୋଜିଛ? ମାକୁ କହିବେ, ମା, ମୋ ପ୍ୟାଣ୍ଟ ସାର୍ଟ ସଫା କର, କହିବେ ଖାଇବାକୁ ଭାତ ବାଢିଲେ ଆଉ ମାକୁ ପୁଅ ଖୋଜିବନି, ଡାକିବ ସ୍ତ୍ରୀ।
ସେତେବେଳେ ଅଳିଆ କରିଦବ ମା।
ଆକୁ କାହିଁ ଆଣୁଛ ତମେ? ମୁଁ ପୁରା ମନା କଲି ଆକୁ ଆଣିବନି ପାଲାକୁ। ଆଠେ ଆଉ ପାଲା ଯାଉନି।
ମାଲୋ, ମୁଣ୍ଡ ବିନ୍ଧିଲେ ପୁଅ ଆଉ ମାକୁ ଖୋଜିବନି, ଡାକିବ ସ୍ତ୍ରୀକୁ। ସେଇଠି ପୁଅକୁ ଭୁଲିଯାଏ। ଏଇଠି ବାପା ମାନେ ଆଉ ଗୋଟିଏ କଥା କୁହନ୍ତୁ, ଯେତେବେଳେ ପୁଅ ବାହା ହେଇସାରିଲା ଦେଖିବ ବାପା ମାକୁ ପୁଅ ମୁଣ୍ଡିଆ ମାରିଛି କେବେ?
କଣ? କାଇଁ?
ଶ୍ୱଶୁର ଘରକୁ ଯାଇଛି।
ପୁଅ ଆଜି ଶ୍ୱଶୁର ଘରକୁ ଗଲା, ଯେତେବେଳେ ଶ୍ୱଶୁର ଘରେ ପୁଅ ଯାଇକି ପହଞ୍ଚିଯିବ, ଦୂରରୁ ଦେଖିବ ଶ୍ୱଶୁର ଆସୁଛନ୍ତି।
ଏ ବାପା,
ଆଜି ବାପା ଆଇଲାଣି ବୋଲି ଦୂରରୁ ମୁଣ୍ଡିଆ ମାରି ମାରି ପଳେଇବ ମୋ ଶ୍ୱଶୁର।
ଏ ବାପା, ବାପା ନମସ୍କାର, ବାପା ବାପା ନମସ୍କାର।
ନାହିଁ, କିନ୍ତୁ ବାପାଙ୍କୁ ପୁଅ କୋଉଦିନ ମୁଣ୍ଡିଆଟା ମାରିବନି, ଦୂର ବାଟର ଶ୍ୱଶୁରକୁ ଦେଖିଲେ ମୁଣ୍ଡିଆ ମାରି ମାରି ପଳଉଥିବ।
ବାପା, ବାପା, ବାପା ନମସ୍କାର।
କେତେ ମୁଣ୍ଡିଆ ମାରିବ, ମୁଣ୍ଡିଆ ମାରି ମାରି।
ବାପା
କାହିଁକି ଏ ବାପା ଭାଇମାନେ, ଯେମିତି ତା ଶ୍ୱଶୁର ତା ନାଁରେ 10 ଏକର ଜମି କରିଦେଇଛି
ଆ ନ କରୁ ଛିପ ପଡୁଛି ରୁହ।
ମା, ରୋଡ ସାଇଡରେ ମାଣେ ଖଣ୍ଡ ଜମି ତା ନାଁରେ ପୁଅ ନାଁରେ କରିଦେଇଛି କି?
ରୋଡ ସାଇଡରେ
ସେଇଥିପାଇଁ ହଜାରେ ମୁଣ୍ଡିଆ ଶ୍ୱଶୁର। କିନ୍ତୁ ବାପା ମା 10 ଏକର ଜମି ପୁଅ ନାଁରେ କରିଥାନ୍ତୁ, କିନ୍ତୁ ବାପା ଗୋଟେ ମୁଣ୍ଡିଆ ପାଉନି, ପାଉଛି?
ସିଏ ତ ଚାଲି ଯାଉଛି ଆଉ।
ତେଣୁ ଆଉ ସିଆଡକୁ ଯିବିନି ମା।
ନାଇଁ ନାଇଁ, ବିଶ୍ୱାସ।
କଥା ରଖିଥିଲି କୋଉଠି ନା ଆଜି ପୁଅ ଚିନ୍ତା କଲା ନାଇଁ।
ବହୁତ ସାବିତ୍ରୀ କଲେ।